ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଭୋଗ ଖାଇ ଅସୁସ୍ଥ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋପୀମୋହନପୁର ପଞ୍ଚାୟତ ଅନ୍ତର୍ଗତ ବାସୁଳିଆ ଆଦିବାସୀ ସାହିରେ ବାସୁଳି ପୂଜା ଭୋଗ ଖାଇ 70ରୁ ଅଧିକ ଗ୍ରାମବାସୀ ଅସୁସ୍ଥ ହୋଇଛନ୍ତି। ସୂଚନା ଅନୁଯାୟୀ, ଗତ ଶନିବାର ରାତିରେ ଗ୍ରାମରେ ବାସୁଳି ଠାକୁରାଣୀଙ୍କ ନିକଟରେ ପୂଜା ଅନୁଷ୍ଠିତ ହୋଇଥିଲା। ପୂଜା ସରିବା ପରେ ଗ୍ରାମବାସୀମାନେ ଠାକୁରାଣୀଙ୍କ ଭୋଗ ଖାଇଥିଲେ। ଭୋଗ ଖାଇବାର ପାଖାପାଖି 12 ଘଣ୍ଟା ପରେ କିଛି ଗ୍ରାମବାସୀଙ୍କର ହଠାତ୍ ମୁଣ୍ଡ ବୁଲାଇଥିଲା ଏବଂ ଅସୁସ୍ଥ ହୋଇପଡ଼ିଥିଲେ। ପ୍ରବଳ ଝାଡ଼ାବାନ୍ତି ମଧ୍ୟ ହୋଇଯାଇଥିଲେ। ଖବର ପାଇ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ଗ୍ରାମରେ ପହଞ୍ଚି ପ୍ରାଥମିକ ଚିକିତ୍ସା କରାଇଥିଲେ। ମାତ୍ର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରୁ ସ୍ଥାନୀୟ ଡାକ୍ତରଖାନାକୁ ଖବର ଦେବା ପରେ ଗ୍ରାମରେ ଦୁଇଟି ମେଡିକାଲ ଟିମ୍ ପହଞ୍ଚି ଚିକିତ୍ସା କରୁଛନ୍ତି। ଅସୁସ୍ଥଙ୍କ ମଧ୍ୟରେ 5 ଜଣ ଛୋଟ ପିଲା ରହିଛନ୍ତି। ବାଲେଶ୍ୱର ଜଳେଶ୍ୱରରୁ ଉତ୍ତମ କୁମାର ଘୋଷଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।